ମୁଁ ନିହାରଞ୍ଜନ ଓଝା, ପାଟିଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କେମିତି କଲେକ୍ଟର ଅଫିସରେ ବା ଜିଲ୍ଲାପାଳଙ୍କୁ ଅନଲାଇନ୍ ଅଭିଯୋଗ କେମିତି କରିପାରିବା। ଯେକୌଣସି ବିଷୟରେ ଆମେ ଜେନେରାଲ ଅଭିଯୋଗ ହେଉ ବା କୌଣସି ବିଷୟରେ ଅଭିଯୋଗ ହେଉ ବା ସହାୟତା ହେଉ, କେମିତି ଆମେ ଅନଲାଇନ୍ ଆପ୍ଲାଏ କରିପାରିବା କଲେକ୍ଟର ଗ୍ରିଭାନ୍ସ ଅଫିସକୁ ବା ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ କେମିତି ଆମେ ଅନଲାଇନ୍ ଅଭିଯୋଗ କରିପାରିବା। ଏବେ ଆମେ କ୍ରୋମ୍ ବା ବ୍ରାଉଜରକୁ ଯିବା ବା ଗୁଗଲ ବ୍ରାଉଜରକୁ ଯିବା। ସେଠି ଆମେ ଟାଇପ୍ କରିବା CMGC। ଏବେ ଦେଖନ୍ତୁ, ଟାଇପ୍ କରିବା ପରେ ଆମ ସ୍କ୍ରିନ୍କୁ ଆସିଗଲା ଇ-ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଯେଉଁ ଇ-ଅଭିଯୋଗ ପୋର୍ଟାଲ ଆସିଗଲା, ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Odisha State Grievance Redressal Portal। ଏଇ ଜାଗାରେ ଆମେ ଗ୍ରିଭାନ୍ସ ଦେଇପାରିବା। ଏବେ ଦେଖନ୍ତୁ, ଫର୍ the citizen ଲେଖାଯାଇଛି, ସେଇ ଜାଗାକୁ ଆସନ୍ତୁ। ସେଠି ଲେଖାଯାଇଛି lodge a grievance, lodge reminder clarification, view action status। ଏବେ କିନ୍ତୁ ଆମେ ଲଜ୍ ଏ ଗ୍ରିଭାନ୍ସରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଫର୍ମଟି ଆମ ସାମ୍ନାକୁ ଆସିଗଲା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ନାଲି ଦିଆଯାଇଛି ସେଇ ଜାଗାରେ ଆମେ ମାଣ୍ଡାଟୋରି, ଆମେ ତାକୁ ଫିଲ୍ଅପ୍ କରିବାକୁ ନିଶ୍ଚିତ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯାହା ଅଛି ସିଲେକ୍ଟ ଡିପାର୍ଟମେଣ୍ଟ। ଏବେ ଆମେ ଡିପାର୍ଟମେଣ୍ଟ ସିଲେକ୍ସନ କରିବା। ଏବେ ଦେଖନ୍ତୁ, ସେଠି କ୍ଲିକ୍ କରିବା ପରେ ଆସୁଛି କ'ଣ? Office of the Honourable Chief Minister, Chief Secretary, State Government Department, District Collector, Revenue Divisional Commissioner। ତେଣୁ ଆମେ ଏଇସବୁ ଡିପାର୍ଟମେଣ୍ଟକୁ କ୍ଲିକ୍ କରିକି ଆମେ ଅଭିଯୋଗ ଦେଇପାରିବା। କିନ୍ତୁ ଆଜି ଆମେ ଶିଖିବାକୁ ଚାହୁଁଛନ୍ତି ଯେ କଲେକ୍ଟର ଗ୍ରିଭାନ୍ସ କେମିତି ଦେବା। ତେଣୁ ଆମେ ସିଲେକ୍ସନ କରିବା ଡିଷ୍ଟ୍ରିକ୍ଟ କଲେକ୍ଟର। ଦେଖନ୍ତୁ, ତାପରେ ଆସିଗଲା ଯେ ଏ ବିଷୟରେ ସିଲେକ୍ଟ କଲେକ୍ଟର, କେଉଁ କଲେକ୍ଟର ଅଫିସକୁ ଆମେ ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି। ଆପଣଙ୍କର ଜିଲ୍ଲାର ଯେଉଁ କଲେକ୍ଟର ଅଫିସ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ସବୁ ଜିଲ୍ଲା, କଟକ, ବାଲେଶ୍ୱର, ଭଦ୍ରକ, ସବୁ ନାଁ ଅଛି। ଆପଣ ଯେକୌଣସି ଗୋଟେ କଲେକ୍ଟର ଅଫିସର ସିଲେକ୍ସନ କରନ୍ତୁ। ଯଦି ଏଇ ପ୍ରକାର ଅଭିଯୋଗ ଆଗରୁ ମାଗିଛନ୍ତି, ସେ ଜାଗାରେ ୟେସ୍ କିମ୍ବା ନୋ ଲେଖନ୍ତୁ। ଯଦି ଆପଣ ମାଗିଛନ୍ତି, ୟେସ୍ ଲେଖନ୍ତୁ କିମ୍ବା ନୋ ଲେଖନ୍ତୁ। ଏବେ ଆପଣଙ୍କ ନାଁ ଟାଇପ୍ କରନ୍ତୁ। ତାପରେ ଜେଣ୍ଡର, ମେଲ୍, ଫିମେଲ୍, ଅଦର୍ସ ଆଉ ଟ୍ରାନ୍ସଜେଣ୍ଡର। ତ ଅଦର୍ସ ଜାଗାରେ ଯଦି ଆପଣ NGO କିମ୍ବା କୌଣସି ଅନୁଷ୍ଠାନ ତରଫରୁ ମାଗୁଥାନ୍ତି, ସେ ଜାଗାରେ ଆପଣ ଅଦର୍ସ ଲେଖିପାରିବେ। ତାପରେ ଆପଣଙ୍କର କମ୍ପ୍ଲେନ୍ କାଟାଗୋରୀ। କମ୍ପ୍ଲେନ୍ କାଟାଗୋରୀରେ ଆପଣଙ୍କର ଆସୁଛି କ'ଣ? ଦେଖନ୍ତୁ, general, different able, defence personnel, NRI, senior citizen। ତେଣୁ ଆମେ ଜେନେରାଲ ଏଠି ସିଲେକ୍ସନ୍ କରିବା। ଜେନେରାଲ ସିଲେକ୍ସନ୍ କଲେ ଆମେ ଆମ ଗ୍ରିଭାନ୍ସ ଦେଇପାରିବା ଜେନେରାଲ। ଯଦି ଆପଣ ଅଲଗା ବିଷୟରେ ଅଛି ମଧ୍ୟ ଅଲଗା ଆପଣ ସିଲେକ୍ସନ୍ କରିପାରିବେ। ଯଦି ଆପଣ ଆର ପାସୱାର୍ଡ଼ ଚାହୁଁଛନ୍ତି, ଯାହା ଆପଣ ଗ୍ରିଭାନ୍ସ ଦେଉଛନ୍ତି ତାକୁ ପୁଣି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି ପାସୱାର୍ଡ଼, ତେଣୁ ମୁଁ ପାସୱାର୍ଡ଼ ଚାହୁଁଛି, ତେଣୁ ପାସୱାର୍ଡ଼ ମୁଁ ଦେଉଛି। ତେଣୁ ମୋର ପାସୱାର୍ଡ଼ ମୁଁ ଦେଲି। ରିଟାଇପ୍ ମାଇ ପାସୱାର୍ଡ଼, ମୁଁ ତାପରେ ମୋ ପାସୱାର୍ଡ଼କୁ ରିଟାଇପ୍ କରୁଛି। ତାପରେ ସେ ମାଗୁଛି ପାସୱାର୍ଡ଼ କ୍ଲୁ। ଯଦି ଆପଣ ପାସୱାର୍ଡ଼ କେବେ ଭୁଲି ଯାଉଛନ୍ତି, ତେବେ ସେଠି ଜାଗାରେ ଆମକୁ ମାଗୁଛି ପାସୱାର୍ଡ଼ କ୍ଲୁ। ଆମେ ଯଦି ଭୁଲି ଯାଉଛନ୍ତି ପାସୱାର୍ଡ଼, ଆମେ ପାସୱାର୍ଡ଼ କ୍ଲୁ ଯାହା ଟାଇପ୍ କରିଥିବା ସିଏ ଆମକୁ ବା ୱେବସାଇଟ୍ ଆମକୁ ସେ କ୍ୱେଶ୍ଚନଟି ପଚାରିବ। ଆମେ ତାର ଆନ୍ସର୍ ଦେଲେ ଆମ ପାସୱାର୍ଡ଼କୁ ଆମେ ରିସେଟ୍ କରିପାରିବା, ପାସୱାର୍ଡ଼ ରିକଭରି କରିପାରିବା। ତେଣୁ ଆପଣ ଏଠି ସିଲେକ୍ସନ୍ ପାସୱାର୍ଡ଼ କରିପାରନ୍ତି ବା ନୋ କରିପାରନ୍ତି। ନୋ କଲେ ଆପଣଙ୍କୁ ଆଉ ସେ ପାସୱାର୍ଡ଼ ମାଗିବ ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମାଗିଲା, ଆପଣଙ୍କର ଗାଁ ନାଁ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ବ୍ଲକ୍ କ'ଣ, ଆପଣ ପିନ୍କୋଡ଼୍ ଦେଇପାରିବେ ସେଠି। ଆପଣ ପିନ୍କୋଡ଼୍ ଦିଅନ୍ତୁ। ତାପରେ ଆପଣଙ୍କୁ ମାଗୁଛି ଆପଣଙ୍କର country, by default India select ହେଇଅଛି। State by default Odisha selection ହେଇକି ଅଛି। ଆପଣ କେବଳ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ଆପଣ କେବଳ ନିଜ ଜିଲ୍ଲା ସିଲେକ୍ସନ୍ କରନ୍ତୁ, କେଉଁ ଜିଲ୍ଲାରେ ଆପଣ ସିଲେକ୍ସନ୍ କଲେ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣ ନିଜର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ତାପରେ ମାଗୁଛି ଆପଣଙ୍କର ଇମେଲ୍ ID। ଆପଣ ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ। ଯେମିତି ମୁଁ ଟାଇପ୍ କଲି ମୋର ଇମେଲ୍ ID ask2nihar@gmail.com ମୁଁ ଟାଇପ୍ କଲି। ସେମିତି ଆପଣଙ୍କର ଯାହା ଇମେଲ୍ ଅଛି, ଆପଣ ଇମେଲ୍ ID ସେଠି ଟାଇପ୍ କରନ୍ତୁ। ତାପରେ ସେ ମାଗୁଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ସେ ପରିଚୟ ମାଗୁଛି, PAN card, BPL card, voter card, ଯାହା ଆପଣଙ୍କର ଅଛି। ମୁଁ ଯେମିତି ସିଲେକ୍ସନ୍ କଲି ଭୋଟର ID ନମ୍ବର, ସେଇ ଜାଗାରେ ସେ ଆପଣଙ୍କୁ ମାଗୁଛି ଆଇଡେଣ୍ଟିଟି ନମ୍ବର। ଭୋଟର ID କାର୍ଡ଼ରେ ଯେଉଁ ନମ୍ବର ଅଛି, ଆପଣ ସେ ନମ୍ବରଟି ସେଠି ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ସେ ମାଗୁଛି "Please enter specific details about your grievance." ଆପଣ ସେ ଜାଗାରେ ଆପଣ ଡିଟେଲ୍ସ ଦିଅନ୍ତୁ, ଆପଣଙ୍କର କେଉଁ ବିଷୟରେ ଆପଣଙ୍କର ଅଭିଯୋଗ ଅଛି ବା କେଉଁ କେଉଁ ବିଷୟରେ ଆପଣଙ୍କର ସହାୟତା ଚାହୁଁଛନ୍ତି, ଡିଟେଲ୍ସ ଭରନ୍ତୁ। କେଉଁ ବିଷୟରେ ଆପଣଙ୍କର ଗ୍ରିଭାନ୍ସ ଅଛି ବା କେଉଁ ବିଷୟରେ ଅଭିଯୋଗ ଅଛି, ସେ ବିଷୟରେ ଆପଣ ଲେଖନ୍ତୁ ଡିଟେଲ୍ସ। 4000 ୱାର୍ଡ଼ରେ ଆପଣ କ'ଣ କରିପାରିବେ, ଲେଖିପାରିବେ। ସେଠି କ'ଣ କ'ଣ ଆପଣ ଗ୍ରିଭାନ୍ସ ଦେଇପାରିବେ, 4000 ୱାର୍ଡ଼ରେ ଆପଣ ଲେଖିପାରିବେ।
ସେକେଣ୍ଡ କାଟାଗୋରୀ ଆସନ୍ତୁ, ସେଠି ଲେଖାଯାଇଛି ରିମିଡ଼ିଆଲ ଆକ୍ସନ୍। ଆପଣ କ'ଣ ଚାହୁଁଛନ୍ତି ଯେ କ'ଣ ଆକ୍ସନ୍ ନିଆଯାଇପାରିବ ବା କ'ଣ ଆପଣଙ୍କୁ ସହାୟତା କରାଯାଇପାରିବ, ଆପଣ ସେ ବିଷୟରେ ଡିଟେଲ୍ସ ଲେଖନ୍ତୁ। ଯେମିତି ମୁଁ ଲେଖୁଛି ଯେ ତାର ପ୍ରପର ଇନକ୍ୱାରି କରାଯାଉ। ଦେଖନ୍ତୁ, ତାର ମେଜର ସବଜେକ୍ଟ ହେଉଛି ଯେ ଆପଣ ଇନ୍ ଡିଟେଲ୍ସ 4000 କ୍ୟାରେକ୍ଟରରେ ଆପଣଙ୍କର ଗ୍ରିଭାନ୍ସ ବା ଆପଣଙ୍କର ଅଭିଯୋଗ ଯାହା ଅଛି ଆପଣ ସେ ବକ୍ସରେ ଫିଲ୍ଅପ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ବା ପାରାଗ୍ରାଫ ୱାଇଜ୍ ଆପଣ ଫିଲ୍ଅପ୍ କରନ୍ତୁ, ଇନ୍ ଡିଟେଲ୍ସ ଭରନ୍ତୁ। ତାପରେ ଆପଣ କ'ଣ ସହାୟତା ଚାହୁଁଛନ୍ତି ବା କ'ଣ ଆକ୍ସନ୍ ଚାହୁଁଛନ୍ତି ସେ ଆକ୍ସନ୍ ବିଷୟରେ ମଧ୍ୟ ଲେଖନ୍ତୁ। ସେଇଟା ଅପସନାଲ ଅଛି, ଆପଣ ଫିଲ୍ଅପ୍ କରିପାରିବେ, ନ କରି ମଧ୍ୟ ପାରିବେ, ଆପଣ ସେଟା ତଥାପି ଫିଲ୍ଅପ୍ କରିବା ଭଲ ହେବ। ଦେଖନ୍ତୁ, ତାପରେ ଆସୁଛି ଅପଲୋଡ଼ ଏ ରିଲେଭାଣ୍ଟ ଡକୁମେଣ୍ଟ। ଆପଣ ସେ ବିଷୟରେ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ, ହ୍ୟାଣ୍ଡ ରାଇଟିଂ କରିପାରନ୍ତି, ହାତରେ ଲେଖିପାରନ୍ତି, ତାର ସ୍କାନ୍ କରି PDF ଫାଇଲରେ ଏଠି ସେ ଫାଇଲଟିକି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଅଛି ଚୁଜ୍ ଏ ଫାଇଲ୍, ସେ ଜାଗାରେ ଆପଣ ହାତ ଲେଖା ଫାଇଲ୍ ମଧ୍ୟ ଅପଲୋଡ଼ କରିପାରିବେ, PDF ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତେଣୁ ତାପରେ ଅଛି ଏଣ୍ଟର ସିକ୍ୟୁରିଟି କୋଡ଼୍। ଆପଣ ସେ ଯେଉଁ ନମ୍ବର ଦିଆଯାଇଛି ଆପଣ ସେ ନମ୍ବରଟିକୁ ଏଣ୍ଟର କରନ୍ତୁ, ସିମ୍ପଲ୍। ତାପରେ ଆପଣ ସବମିଟ୍ ମାରନ୍ତୁ। ଏବେ ଦେଖନ୍ତୁ, ସବମିଟ୍ କରିବା ପରେ ଆମକୁ ଫାଇଲ୍ ସବମିଟ୍ ହୋଇଗଲା ଏବଂ ଏକ ମେସେଜ ମଧ୍ୟ ଆସିଗଲା। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ମୋତେ ୟୁଟ୍ୟୁବ୍, ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ। ଯଦି ଆପଣଙ୍କର କିଛି ମତାମତ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ଇମେଲ୍ କରିପାରନ୍ତି। ମୋର ଇମେଲ୍ ID ହେଲା asktonihar@gmail.com, କିମ୍ବା ମୋତେ ମୋର ୱେବସାଇଟ୍ରେ ଫଲୋଅପ୍ କରିପାରନ୍ତି www.niharranjanojha.com।